ଭୁବନେଶ୍ୱରରେ ଆଉ ୭ଟି ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ୭ଟି ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମ୍ସି, ଯାହା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ବଢ଼ୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ଏବଂ କଟକଣା ସ୍ୱରୂପ ଭୁବନେଶ୍ୱରରେ ଆଉ ୭ଟି ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ୭ଟି ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ତେବେ କେଉଁ କେଉଁ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ବିଏମ୍ସି ଯାହା ସୂଚନା ଦେଇଛି, ଯାହା ବିଏମ୍ସିରୁ ଯାହା ଜଣାପଡ଼ିଛି ଯେ ଭୁବନେଶ୍ୱରରେ ଆଉ ୭ଟି ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆମ ସହିତ ଦୀପକ ସାମଲ ରହିଛନ୍ତି ଅଧିକ ସୂଚନା ପାଇଁ। ଦୀପକ, ଟିକେ ଜାଣିବାକୁ ଚାହିଁବୁ ନିର୍ଦ୍ଦିଷ୍ଟ ଭାବରେ ଭୁବନେଶ୍ୱରର କେଉଁ କେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି?
ହଁ, ଦେଖନ୍ତୁ, ଗୁରୁବାର ରାଜଧାନୀରେ 400 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଶୁକ୍ରବାର ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 638ରେ ପହଞ୍ଚିଛି। ଅର୍ଥାତ୍ ଯଦି ଆମେ କହିବା, 24 ଘଣ୍ଟା ମଧ୍ୟରେ 50%ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ବିଏମସି ପକ୍ଷରୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଯଦି କହିବା ଗୁରୁବାର ଦିନ 9ଟି ଜାଗାରେ ବିଏମସି ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା ବେଳେ ଶୁକ୍ରବାର ଦିନ 11ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେଣୁ ସେଇ 11ଟି ଯୋଉ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସେ ହେଉଛି ଭୁବନେଶ୍ୱର ଅକରପୁର ହାଉସିଂ କଲୋନୀ ପ୍ଲଟ ନମ୍ବର 14, Tankapani road Ratnabilas plot number 19 B, Badagada canal road Patbar Nagar plot number 1164, Kharabela Nagar Yamaha showroom ନିକଟ ପ୍ଲଟ ନମ୍ବର 9, ଶହୀଦ ନଗର ଥିବା ଅଙ୍ଗନ ରେଷ୍ଟୁରାଣ୍ଟ ନିକଟ ପ୍ଲଟ ନମ୍ବର 20/21, ବମିଖାଲର 223 ପ୍ଲଟ ନମ୍ବର ଏବଂ ନୀଳାଦ୍ରି ବିହାରର ବୁଦ୍ଧ ପାର୍କ ନିକଟ ଥିବା ପ୍ଲଟ ନମ୍ବର J 208। ସେଭଳି ନୀଳାଦ୍ରି ବିହାରର ଆଉ ଏକ ଜାଗା ରହିଛି S5, ସେ ଭିତରେ ତାକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେଇଭଳି ସତ୍ୟ ବିହାର ପ୍ଲଟ ନମ୍ବର 1094, ଗଜପତି ନଗର ଶିବ ପ୍ଲାଜା ପ୍ଲଟ ନମ୍ବର 13କୁ ମୋଟାମୋଟି କହିବା 11ଟି ସ୍ଥାନକୁ ବିଏମସି ପକ୍ଷରୁ ଗତକାଲି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହିସବୁ ଅଞ୍ଚଳକୁ କୌଣସି ଲୋକ ବାହାର ଲୋକ ଯାଇପାରିବେ ନାହିଁ କିମ୍ବା ସେ ସବୁ ସ୍ଥାନରୁ କୌଣସି ଲୋକ ବାହାରକୁ ମଧ୍ୟ ଆସିପାରିବେ ନାହିଁ, ତାହା ଉପରେ ମଧ୍ୟ ବିଏମସି କଟକଣା ଜାରି କରିଛି। ଏହା ସହିତ ଏସବୁ ଅଞ୍ଚଳ ଗୁଡ଼ିକ, ଅର୍ଥାତ୍ ଯେଉଁ ସବୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସେଇ ସବୁ ଅଞ୍ଚଳ ଗୁଡ଼ିକୁ ୱାର୍ଡ ଅଫିସର ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବେ। ଅନ୍ୟପଟେ ଯେଉଁ ସବୁ ସ୍ଥାନମାନଙ୍କରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସେହି ସ୍ଥାନମାନଙ୍କରେ ଦୋକାନ ବଜାର ବନ୍ଦ ରହିବ ଏବଂ ଯଦି ଆବଶ୍ୟକ ପଡେ ସେମାନେ ବିଏମସିକୁ ଅବଗତ କଲେ ବିଏମସି ସେମାନଙ୍କ ପାଖରେ ସମସ୍ତ ସୁବିଧା ପହଞ୍ଚାଇ ପାରିବ। ଆପଣ ଜାଣିଥିବେ, ଗତକାଲି ଠାରୁ ନାଇଟ୍ କର୍ଫ୍ୟୁ ମଧ୍ୟ ଆରମ୍ଭ ହୋଇଛି। ରାତି 9ଟାରୁ ପୋଲିସ ପକ୍ଷରୁ ମଧ୍ୟ କଡା ଯାଞ୍ଚ କରାଯାଇଛି। ହୋଟେଲ କଥା କୁହନ୍ତୁ କିମ୍ବା ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ସେ ସବୁ ସ୍ଥାନମାନଙ୍କରେ ବିଏମସି ପକ୍ଷରୁ କଡାକଡି ନିୟମ କରିବା ପରେ କମିଶନର ପୋଲିସ ପକ୍ଷରୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଚାଲିଛି। ବିଶେଷ କରି ଯେଉଁମାନେ 9ଟା ପରେ ରାତିରେ ବାହାରକୁ ବାହାରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି। ଗୋଟିଏ ପଟେ ରାଜଧାନୀରେ ସଂକ୍ରମଣ ହାର ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ସଂକ୍ରମଣକୁ କିଭଳି ରୋକାଯାଇ ପାରିବ, ତାହା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛି ରାଜ୍ୟ ସରକାର। ତେଣୁ ପୋଲିସ ମଧ୍ୟ ସମସ୍ତ ଜାଗାରେ ନାକାବନ୍ଦୀ କରିଛି ଏବଂ ଯେଉଁମାନେ 9ଟା ପରେ ବାହାରୁଛନ୍ତି ସେମାନଙ୍କ ପାଖକୁ ମଧ୍ୟ ଫାଇନ ଆଦାୟ କରାଯାଉଛି। କେବଳ ଯୋଉମାନେ ଜରୁରୀକାଳୀନ ସେବାରେ ମୁତୟନ ଅଛନ୍ତି, ସେମାନେ ରାତି 9ଟା ପରେ ପଦାକୁ ବାହାରି ପାରିବେ। ତେଣୁ ଭୁବନେଶ୍ୱର ଯୋଉ କଥା ଆମେ କହିବା, ବିଭିନ୍ନ ସ୍ଥାନରେ ସ୍କ୍ୱାଡ ଅଛନ୍ତି। ଯେଉଁଠି ଅଧିକ ପରିମାଣରେ କରୋନା ପଜିଟିଭ ବାହାରୁଛନ୍ତି, ସେ ସବୁ ସ୍ଥାନମାନଙ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରୁଛି ବିଏମସି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଦୀପକ ଯାହା ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ବଢ଼ୁଥିବା କରୋନା ମାମଲାକୁ ଦେଖି ଏବଂ ବିଏମ୍ସି ପଦକ୍ଷେପ ଗ୍ରହଣ କରିଛି, ଯେଉଁ ଅଞ୍ଚଳରେ କରୋନା ମାମଲା ଅଧିକ ଆସୁଛି ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରୁଛି ବିଏମ୍ସି।